ଦିଲ୍ଲୀ ରାଜନୀତିରେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ଯେଉଁମାନଙ୍କୁ ଆପଣ ମାନେ ମନ୍ତ୍ରୀ ବୋଲି କହୁଥିଲେ, କେନ୍ଦ୍ରୀୟ ମନ୍ତ୍ରୀ ବୋଲି କହୁଥିଲେ, ସେମାନଙ୍କର ପୋର୍ଟଫୋଲିଓ ପରିବର୍ତ୍ତନ ହେଇପାରେ ଏବଂ ଏଇ ବଡ଼ ଖବର ସିଏନ୍ଏନ୍ ନ୍ୟୁଜ୍ 18ର ଏକ୍ସକ୍ଲୁସିଭ ତଥ୍ୟ ଅଟେ ଏବଂ ସିଏନ୍ଏନ୍ ନ୍ୟୁଜ୍ 18ର ରିପୋର୍ଟର ମାନେ ଏ ତଥ୍ୟ ଦେଇଛନ୍ତି। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦିଲ୍ଲୀରେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ ସବୁ କିଛି ବଦଳି ଯାଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ତୃତୀୟ ଟର୍ମର ଦ୍ୱିତୀୟ ବର୍ଷ ପୂରଣ କରିସାରିଛନ୍ତି ଏବଂ ଏହି ସମୟରେ ଯେତେବେଳେ ବିରୋଧୀ ଏକାଠି ହେଉଛନ୍ତି, ସେତେବେଳେ ମୋଦି ଶାହା ଯୋଡ଼ି କିଛି ବଡ଼ ରିସ୍କ ନେବା ପାଇଁ ଚାହିଁବେ ନାହିଁ। କ'ଣ ବଡ଼ ପରିବର୍ତ୍ତନ ହେବ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବେ। କୁହାଯାଉଛି ଯେ ମନ୍ତ୍ରିମଣ୍ଡଳରେ ବଡ଼ ପରିବର୍ତ୍ତନ ଆସିବ। ଯେଉଁମାନଙ୍କୁ ଆପଣ ବିଭିନ୍ନ ମନ୍ତ୍ରୀ ବୋଲି କହୁଛନ୍ତି, ସେମାନେ ମନ୍ତ୍ରୀ ରହିପାରନ୍ତି। ତା ସହିତ ଏମିତି ଅନେକ ନୂଆ ଚେହେରା ମନ୍ତ୍ରିମଣ୍ଡଳକୁ ଆସିପାରନ୍ତି, ଯେଉଁମାନଙ୍କର ନାଁ ଆପଣ କେବେ ବି ଜାଣିନଥିବେ। ଆଲୋଚନା କରାଯାଉଛି ଯେ ସବୁ ପ୍ରସ୍ତୁତି ହେଇସାରିଛି। କେରଳରୁ ଜଣେ ରାଷ୍ଟ୍ରମନ୍ତ୍ରୀ ଯେତେବେଳେ ରାଜ୍ୟସଭାର ଟର୍ମ ସାରିକିରି ଯାଉଛନ୍ତି, ସେତେବେଳେ ସେ ଆଲୋଚନା ଆଗକୁ ଆସୁଛି ଏବଂ ବିଭିନ୍ନ ସ୍ପେକୁଲେସନ ଆରମ୍ଭ ହେଇଗଲାଣି ଯେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। କୁହାଯାଉଛି ଏହି ପରିବର୍ତ୍ତନର ପ୍ରଥମ ଅଂଶ ହେଉଛି ମନ୍ତ୍ରିମଣ୍ଡଳରେ ଜାଗା ନେବେ କମ୍ ବୟସର ନେତା, ଯେଉଁମାନେ କି ଭବିଷ୍ୟତରେ ଭାରତୀୟ ଜନତା ପାର୍ଟିର ମଙ୍ଗ ଧରିବେ। ଦ୍ୱିତୀୟ କଥା, ଲୟାଲିଟି ଏବଂ ଭଲ କାମ କରିଥିବା ଏବଂ ସେଇ ମନ୍ତ୍ରିମଣ୍ଡଳର ସଫଳତାକୁ ଦେଖିକିରି ହିଁ ବିଭିନ୍ନ ମନ୍ତ୍ରୀଙ୍କୁ ଚୟନ କରାଯାଇପାରେ। କୁହାଯାଉଛି କିଛି ମନ୍ତ୍ରୀଙ୍କ ପାଖରେ ଅନେକ ବଡ଼ ବଡ଼ ମନ୍ତ୍ରାଳୟ ରହିଛି ଏବଂ ସେଥିରେ ପରିବର୍ତ୍ତନ ଆସିପାରେ। ଅନ୍ୟପଟେ ଆଗକୁ ଉତ୍ତରପ୍ରଦେଶ ନିର୍ବାଚନ ଏବଂ ଆଗକୁ ଉତ୍ତରାଖଣ୍ଡ ନିର୍ବାଚନ ଏବଂ ଆଗକୁ ପଞ୍ଜାବ ନିର୍ବାଚନ, ପଶ୍ଚିମବଙ୍ଗରେ ଏବେ ସଫଳତା ମିଳୁଛି ଏବଂ ଏହି ସମସ୍ତ ପଏଣ୍ଟକୁ ମଧ୍ୟ ଧ୍ୟାନରେ ରଖାଯିବ। ମହାରାଷ୍ଟ୍ରରେ ସିନ୍ଦେ ଗୋଷ୍ଠୀ ଆସିବା, ଟିଏମସିର କିଛି ନେତା ଏନଡିଏ ସହିତ ମିଶିବା, ଏମିତି ଅନେକ ଗୁଡ଼ିଏ ଘଟଣା ଏ ଭିତରେ ଘଟିଯିବା ଫଳରେ ସମସ୍ତଙ୍କୁ ସନ୍ତୁଷ୍ଟ କରି ଏନଡିଏରେ ରଖିବା ପାଇଁ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ସହିତ ପରିବର୍ତ୍ତନ ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, କୁହାଯାଉଛି ଓଡ଼ିଶାର କିଛି ନୂଆ ଚେହେରା ସ୍ଥାନ ପାଇପାରନ୍ତି। ପୂର୍ବରୁ ଥିବା ମନ୍ତ୍ରୀମାନଙ୍କ ମଧ୍ୟରୁ କିଛି ବାଦ ପଡ଼ିବା ସହିତ କିଛିଙ୍କର ମନ୍ତ୍ରାଳୟ ପରିବର୍ତ୍ତନ ହେଇପାରେ। ଏହି ବଡ଼ ପରିବର୍ତ୍ତନ ଆପଣ କିଛି ଦିନ ମଧ୍ୟରେ ଦେଖିବେ ଏବଂ ଏହି ପରିବର୍ତ୍ତନରେ ଭାରତୀୟ ଜନତା ପାର୍ଟି ଏକ ନୂଆ ରଣନୀତି ଏବଂ ନୂଆ ରାଜନୈତିକ ଅସ୍ତ୍ର ନେଇ ସାମ୍ନାକୁ ଆସିବା କଥା ଆଲୋଚନା ଆରମ୍ଭ ହୋଇଗଲାଣି। ଦିଲ୍ଲୀର ଏହି ବଡ଼ ପରିବର୍ତ୍ତନ ରାଜ୍ୟ ଉପରେ ମଧ୍ୟ ପଡ଼ିବ ଏବଂ କୁହାଯାଉଛି ଦିଲ୍ଲୀର ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ପରେ ରାଜ୍ୟରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବା ପାଇଁ ଯାଉଛି। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଶେଷ ପ୍ରସଙ୍ଗ ହେଉଛି ଡାଲଚିନି ରୋଗ ପାଖ ମାଡ଼ିବନି। ଡାଲଚିନିର ନାଁ କେବଳ ସେଇମାନେ ଶୁଣିଥିବେ ଯେଉଁମାନେ ଚିକେନ, ମଟନ, ମାଛ ଖାଉଥିବେ, କାରଣ ଶେଷରେ ଡାଲଚିନି ଗୁଣ୍ଡ ସେଥିରେ ପକାଯାଏ। କିନ୍ତୁ ଡାଲଚିନିର ଉପକାରିତା ଏବଂ ବୈଜ୍ଞାନିକ ଗୁଣ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଦର୍ଶକ ବନ୍ଧୁ, ଯେତେବେଳେ ଡାଲଚିନିର କଥା କୁହାଯାଉଛି, ଡାକ୍ତରଙ୍କର ମତାମତ ଅନୁଯାୟୀ ଆପଣ ଯଦି ପ୍ରତିଦିନ ଗରମ ପାଣିରେ ଡାଲଚିନି ଖାଉଛନ୍ତି, ତାହେଲେ ଆପଣଙ୍କ ଶରୀରର ବ୍ଲଡ ଶର୍କରା ବା ଯଦି ଡାଇବେଟିକ୍ ରୋଗୀ ରହିଛନ୍ତି, ସେମାନେ ମଧ୍ୟ ବ୍ୟବହାର କରିପାରିବେ। ଆପଣଙ୍କ ଶରୀରର ବ୍ଲଡ ଶର୍କରାକୁ କଣ୍ଟ୍ରୋଲ କରିବ ଡାଲଚିନି। ଅନ୍ୟପଟେ ଗ୍ୟାସ୍, ଅଜୀର୍ଣ୍ଣ, ପେଟ ଫୁଲିବା, ବ୍ଲୋଟିଂ ଭଳି ସମସ୍ୟାକୁ ମଧ୍ୟ ଡାଲଚିନି ଠିକ୍ କରିଦେଇଥାଏ। ଅନ୍ୟପଟେ ଏହା ଶରୀରରେ ଆଣ୍ଟି ଅକ୍ସିଡେଣ୍ଟ ବୃଦ୍ଧି କରିଥାଏ ଏବଂ ଏହା ଶରୀରର କୋଷଗୁଡ଼ିକୁ କ୍ଷତି ପହଞ୍ଚେଇବା ପାଇଁ ଦିଏ ନାହିଁ। ଶରୀର ଭିତରେ ଯଦି କୌଣସି ଇନଫ୍ଲାମେସନ ହେବା ପାଇଁ ଯାଉଛି, ତେବେ ତାହାକୁ ଡାଲଚିନି ରୋକିଥାଏ ବୋଲି କୁହାଯାଉଛି। ଅନ୍ୟପଟେ ଥଣ୍ଡା, କାଶ ଏବଂ ଗଳା ଖରାପରେ ମଧ୍ୟ ଡାଲଚିନିର ବ୍ୟବହାର କରାଯାଏ। ଅନ୍ୟପଟେ ହୃଦୟର ସ୍ୱାସ୍ଥ୍ୟକୁ, ହାର୍ଟ ହେଲ୍ଥକୁ ଭଲ ରଖିବା ପାଇଁ ମଧ୍ୟ ଡାଲଚିନିର ବ୍ୟବହାର ଆପଣମାନେ କରିପାରିବେ। ଅନ୍ୟପଟେ ଶରୀରରେ ଜୀବାଣୁ ବିରୋଧୀ ଗୁଣ ଏଥିରେ ଥିବାରୁ ଶରୀରରେ ଥିବା ଅନେକ ବ୍ୟାକ୍ଟେରିଆକୁ ଏହା ନଷ୍ଟ କରିଦେଇଥାଏ। ଅନ୍ୟପଟେ ଏହାକୁ ସକାଳେ ଆପଣ ଗରମ ପାଣିରେ ପିଇପାରିବେ କିମ୍ବା ମହୁରେ ନେଇପାରିବେ। ଯଦି ଆପଣଙ୍କର ଲିଭର ପ୍ରୋବ୍ଲେମ ରହିଛି, ଯଦି ଆପଣଙ୍କର କିଡନୀ ପ୍ରୋବ୍ଲେମ ରହିଛି, ତାହେଲେ ଡାକ୍ତରଙ୍କୁ ପଚାରି ଡାଲଚିନିର ବ୍ୟବହାର କରନ୍ତୁ, କାରଣ ଲିଭର ରୋଗୀମାନଙ୍କୁ ଅଧିକ ଡାଲଚିନି ବ୍ୟବହାର କରିବା ପାଇଁ ଦିଆଯାଏ ନାହିଁ। କିନ୍ତୁ ସାଧାରଣ ଭାବରେ ଆଜି ଆପଣ ଯଦି ସୁସ୍ଥ ଅଛନ୍ତି, ତେବେ ଡାଲଚିନିର ସୁସ୍ଥ ବ୍ୟବହାର କରିପାରିବେ ଏବଂ ସୁସ୍ଥ ରହିପାରିବେ। ଅସଲ କଥାକୁ ଏଇଠି।